ସେଣ୍ଟ ଜାଭିୟର ହାଇସ୍କୁଲ ରେ ଟାଲେଣ୍ଟ ଫିଏଷ୍ଠା ଉଦଘାଟିତ। ଅନୁଗୋଳ ସହର ମିଶ୍ରପଡା ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ଠାରେ ଟାଲେଣ୍ଟ ଫିଏଷ୍ଠା 2025ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ମୁଖ୍ୟ ଅତିଥି, ଅନୁଗୋଳ ସାମ୍ବାଦିକ ସଂଘର ସଭାପତି ଦ୍ୱାରିକା ପ୍ରସାଦ ନନ୍ଦ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲର ଚେୟାରମ୍ୟାନ କୁଲଦୀପ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟାଲେଣ୍ଟ ଫିଏଷ୍ଠା କାର୍ଯ୍ୟକ୍ରମରେ ଅନୁଗୋଳର ସୁନାମଧନ୍ୟ ଓଡିଶୀ ପ୍ରିତି ନନ୍ଦ, ସୁନାମଧନ୍ୟ କୋରିଓଗ୍ରାଫର ସରୋଜ ଓ ସାଗର, ବିଶିଷ୍ଠ ସଙ୍ଗୀତ ନିର୍ଦେଶକ ମୁନୁ ପୁଷ୍ଟିଙ୍କ ଦ୍ଵାରା ନୃତ୍ୟ ଏବଂ ସଙ୍ଗୀତ ମଞ୍ଚରେ ପରିବେସଣ କରିଥିଲେ। ଏଥିରେ ଅନୁଗୋଳର ବିଭିନ୍ନ ସ୍କୁଲ ତଥା ଡିପିଏସ ନାଲକୋ, ରୋଟାରୀ ପବ୍ଲିକ୍ ସ୍କୁଲ୍, ଓଡିଏମ ସ୍କୁଲ, ଅମରବାଣୀ, କେନ୍ଦ୍ରୀୟ ବିଦ୍ୟାଳୟ, ପିଟିସି ହାଇସ୍କୁଲ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ତାଙ୍କର ପ୍ରତିଭା ପରିବେଷଣ କରିଥିଲେ। ଏଥିରେ ଅନ୍ୟତମ ଜାତୀୟ ଚେସ୍ କୋଚ୍ କୁଳମଣି ଜେନା ଏବଂ ସୋମନାଥ ବେହେରା, ଆର୍ଟ ଏବଂ କ୍ରାଫ୍ ଶିକ୍ଷକ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ରଥ ଆସନ୍ତା ଏପ୍ରିଲ 6 ତାରିଖ ରବିବାର ପବିତ୍ର ରାମନବମୀଠାରୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମିଶ୍ରପଡା ସ୍କୁଲ ପରିସରରେ ପ୍ରତ୍ୟେକ ରବିବାର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସୁନାମଧନ୍ୟ ପ୍ରଶିକ୍ଷକଙ୍କ ଦ୍ୱାରା ବର୍ଷ ତମାମ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଅଛି। ଏଥି ନିମନ୍ତେ ଅନୁଗୋଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହାର ବିଶେଷ ସୁଯୋଗ ଲାଭ କରିବା ନିମନ୍ତେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ।
ଆପଣ ପରିଚୟ ପ୍ରଦାନ କରିବେ ଏବଂ କ'ଣ ପ୍ରୋଗ୍ରାମ ଥିଲା, ଆପଣ ଆସିଥିଲେ ଡ୍ୟାନ୍ସ ପରଫର୍ମାନ୍ସ?
ମୁଁ ପ୍ରୀତି ନନ୍ଦ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଏଇଠିକି ଆସି ଆମର ସେଣ୍ଟ ଜାଭିୟର ମିଶ୍ରପଡ଼ାରେ ଗୋଟେ ସ୍କୁଲ ଓପନ୍ ହେଉଛି, ଯେଉଁଟା ପିଲାମାନଙ୍କ ପାଇଁ। ଏଠି ଡ୍ୟାନ୍ସ ବି ଶିଖିପାରିବେ, ଓଡ଼ିଶୀ ନୃତ୍ୟ ବି ଶିଖିପାରିବେ, ମଡ଼ର୍ଣ୍ଣ ଡ୍ୟାନ୍ସ ବି ଶିଖିପାରିବେ, ଗୀତ ଶିଖିପାରିବେ, ଚେସ୍ ଶିଖିପାରିବେ। ପିଲାଙ୍କ ପାଇଁ ବହୁତ କିଛି ଅଛି ଶିକ୍ଷଣୀୟ ଜିନିଷ। ତ ଆଜି ଏଇଟା ଆମର ଇନାଗୁରେସନ୍ ହେଇଛି। ପ୍ରତି ସଣ୍ଡେ ଦିନ ଆପଣମାନେ ପିଲାମାନଙ୍କୁ ଆଣିକି ଏଠି ଜଏନ୍ କରାଇପାରିବେ। ପିଲାମାନେ କିଛି ନୂଆ ଶିଖିପାରିବେ, ତାଙ୍କ ପ୍ରତିଭାକୁ ସେମାନେ ଦେଖେଇ ପାରିବେ ବାହାର ଜାଗାରେ କେଉଁଠି। ତ ଆଜି ହେଉଛି ଇନାଗୁରେସନ୍ ଡେ ଆମର ସେଣ୍ଟ ଜାଭିୟର ମିଶ୍ରପଡ଼ାର।
ଆପଣ କେତେ ଖୁସି ଅଛନ୍ତି, ଏଭଳି ପ୍ରୋଗ୍ରାମ ହେବା ଦରକାର, ଅନୁଗୋଳ ପ୍ରଥମ ଥର ହେଉଛି?
ବହୁ ଆମର ପ୍ରୋଗ୍ରାମ ହେବା ଦରକାର। ଓଡ଼ିଶୀ, ମୁଁ ହେଉଛି ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। ତ ଓଡ଼ିଶୀଟା ଆମର ବିଲୁପ୍ତ ହେବାକୁ ବସିଲାଣି। ଓଡ଼ିଶୀ ଡ୍ୟାନ୍ସର ବାହାରିବା ଦରକାର ନିହାତି। ଆମର ଓଡ଼ିଶୀ ଡ୍ୟାନ୍ସଟା ଆସିଛି ଜଗନ୍ନାଥଙ୍କଠୁ। ତ ଜଗନ୍ନାଥଙ୍କ ପ୍ରତିଭାଟା ଆମକୁ ରଖେଇବାର ଅଛି କେମିତି ବି କରିକି। ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ବାହାରେ ଯାଇକି ଓଡ଼ିଶୀ ନୃତ୍ୟଟାକୁ ପ୍ରଚାର କରିବାର ଅଛି। ତ ଏଇଠି ଶିଖିଲେ ଆମେ ଓଡ଼ିଶୀଟାକୁ ବାହାରେ ଦେଖେଇ ପାରିବା ଓଡ଼ିଶୀ କ'ଣ। ପିଲାମାନେ, ଛୋଟ ଛୋଟ ପିଲାମାନେ ଆଜିକାଲି ଜାଣିପାରୁନାହାନ୍ତି ଓଡ଼ିଶୀ କ'ଣ। ତ ଆମେ ତାଙ୍କମାନଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛୁ। ସେମାନେ ଏଇଠିକି ଆସନ୍ତୁ, ଜଏନ୍ କରନ୍ତୁ। ଶିଖାଇବା ପାଇଁ ଆମେ ବହୁତ ଭଲ ଟିମ୍ ଆମେ ପାଇଛୁ। ସିଙ୍ଗର ବି ବହୁତ ଭଲ ଅଛନ୍ତି, ଯିଏ ଆମର ଗୁରୁମାନେ, ମଡ଼ର୍ଣ୍ଣ ଟିଚର୍ ବି ବହୁତ ଭଲ ଅଛନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନେ ପିଲାମାନଙ୍କୁ ଏଠି ଜଏନ୍ କରାଇବା ପାଇଁ। Thank you.
ନିଶ୍ଚିନ୍ତ ଭାବରେ ଆଜି ଏକ ଖୁସିର ଦିନ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସେଣ୍ଟ ଜାଭିୟର ହାଇସ୍କୁଲ ଅନୁଗୋଳ ଦ୍ୱାରା ଆୟୋଜିତ ହୋଇଛି। ଆମ ଅଞ୍ଚଳର ଯେଉଁ ପ୍ରତିଭାବାନ ଯୁବକ ଯୁବତୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ସୋକେସ୍ କରିବା, ତାକୁ ଗୋଟେ ଉତ୍ତମ ପ୍ଲାଟଫର୍ମ ଦେଇ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ସେଣ୍ଟ ଜାଭିୟର ହାଇସ୍କୁଲ ଯେଉଁ ଉଦ୍ୟମ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ସାଧୁବାଦର ପାତ୍ର। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ବହୁତ ଯୁବକ ଯୁବତୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା ବିକଶିତ ହେବାରେ ଟିକେ ଅସୁବିଧା ରହେ। ତାଙ୍କୁ ଆମେ ଉଚିତ ପ୍ଲାଟଫର୍ମ ଯୋଗାଇ ପାରନ୍ତିନି, ଉତ୍ସାହିତ କରିପାରନ୍ତିନି, ପ୍ରୋତ୍ସାହନ ଦେଇପାରନ୍ତିନି। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହେବେ ଏବଂ ତାଙ୍କର ପ୍ରତିଭାକୁ ବିକଶିତ କରିବା ସହିତ ଆଗାମୀ ଯେଉଁ ପିଢ଼ି ଅଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ଉତ୍ସାହିତ କରିବ, ପ୍ରେରିତ କରିବ ଏବଂ ଆମ ସମାଜରେ ଏକ ଉତ୍ତମ ମାନବ ସମ୍ବଳ ସୃଷ୍ଟି କରିବାରେ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ।
ମୋ ନାଁ ହେଲା ସରୋଜ କୁମାର ସାହୁ। ମୁଁ ଏଇ ଅନୁଗୁଳର ହିଁ ବାସିନ୍ଦା ଆଣ୍ଡ ବହୁତ ହି ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ସେଣ୍ଟ ଜାଭିୟର ହାଇସ୍କୁଲରେ ଆମର କ୍ଲାସିକାଲ, ହଁ, ସେଣ୍ଟ ଜାଭିୟର ହାଇସ୍କୁଲ ମିଶ୍ରପଡ଼ାରେ ଆମର ତାଙ୍କ ମ୍ୟାନେଜମେଣ୍ଟ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଏଇଟା ଫାର୍ଷ୍ଟ ଟାଇମ୍ ଅନୁଗୁଳରେ ହେଉଛି ଯେ at a time Sunday ଦିନ till starting from 8 AM to till 6 PM ଯାକେ ଆମର ଅଛି। ସିଙ୍ଗିଂ ଅଛି, କ୍ଲାସିକାଲ ଅଛି, ତାପରେ ମଡ଼ର୍ଣ୍ଣ ଅଛି, ଚେସ୍ ଅଛି ଆଣ୍ଡ ସବୁ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ ପ୍ରତ୍ୟେକ ସଣ୍ଡେ ଦିନ। ଏଭ୍ରି ୱିକେଣ୍ଡ it's happening. ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କ ମ୍ୟାନେଜମେଣ୍ଟ ଟିମ୍କୁ ଏତେ ବଡ଼ ଆୟୋଜନ କରିଥିବାରୁ। ଆଣ୍ଡ ଆଜି ଆମର ଆନୁଆଲ୍ ଫେଷ୍ଟର ଇନାଗୁରେସନ୍ ହେଲା।
ତ ମୁଁ ଚେୟାରମ୍ୟାନ୍ ସାର୍ଙ୍କୁ, ପ୍ରିନ୍ସିପାଲ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। Thank you.
ମୋ ନାଁ ସଞ୍ଚିତା ପରିଡ଼ା। ମୁଁ ଦିଲ୍ଲୀ ପବ୍ଲିକ୍ ସ୍କୁଲରୁ କ୍ଲାସ୍ 11 ମୋର। ଆଉ ଏଇଠି ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି ଆସିକି। ଆଉ ଏବେ ତ ପରଫର୍ମ କରିନି, ଯାଉଛି ପରଫର୍ମ କରିବାକୁ। ଭଲ ଲାଗୁଛି।
କ'ଣ କହିବେ, ଆଗାମୀ ଯେଉଁ ପ୍ରତିଯୋଗୀମାନେ ଥିବେ ତାଙ୍କୁ ନେଇ କ'ଣ କହିବେ?
ସମସ୍ତେ ବହୁତ ଭଲ କରନ୍ତୁ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ।
ଶୁଭ ସନ୍ଧ୍ୟା। ସେଣ୍ଟ ଜାଭିୟର ହାଇସ୍କୁଲ ମିଶ୍ରପଡ଼ା ଚେୟାରମ୍ୟାନ୍ ରୋଟାରିଆନ୍ କୁଲଦୀପ ରଥ। ଆଜି ଗୋଟେ ଶୁଭ ଦିନ। ପ୍ରଥମ କରି ଏ ବର୍ଷ ଆମେ ପ୍ରାୟ 9ରୁ 10 ସ୍କୁଲ, 10ଟି ସ୍କୁଲ ଢେଙ୍କାନାଳ ଅନୁଗୁଳର ମିଶ୍ରପଡ଼ା ସେଣ୍ଟ ଜାଭିୟର ସ୍କୁଲ ଠାରେ ଅନୁଗୁଳର ସମସ୍ତ ସ୍କୁଲର ପିଲାମାନେ ଆଜି ଟାଲେଣ୍ଟ ଫିଏଷ୍ଠା ଜରିଆରେ ତାଙ୍କର ଡ୍ୟାନ୍ସ, ସଙ୍ଗ, ଓଡ଼ିଶୀ ଡ୍ୟାନ୍ସ ସବୁ ପ୍ରତିଭା ଦେଖେଇଛନ୍ତି। ଆଉ ମୁଁ ଆଶା କରେ ଏହି ସୁଯୋଗ ସମସ୍ତ ଅନୁଗୁଳର ଛାତ୍ରଛାତ୍ରୀ ଏ ସୁଯୋଗକୁ ଉପଭୋଗ କରିବା ଦରକାର ଏବଂ ୟା ପାଇଁ ବହୁତ କମ୍ ଆଡ଼ମିସନ୍ ଏବଂ ମନ୍ଥଲି ଫିଜ୍ ଡିସକାଉଣ୍ଟ ଅଫର୍ ଚାଲିଛି। ମୁଁ ଆଶା କରିବି ଆଜିର ଏଇ ଇନାଗୁରେସନ୍ ଅଫ୍ ଟାଲେଣ୍ଟ ଫିଏଷ୍ଠା 2025 ଏହା ଏକ ଶୁଭବାର୍ତ୍ତା ଦେବ। ଅନୁଗୁଳ ସମସ୍ତ ଅଭିଭାବକଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ସୁଯୋଗକୁ ଆଗ୍ରହ ନେବେ ଏବଂ ସମସ୍ତଙ୍କର ଶୁଭେଚ୍ଛା। ଧନ୍ୟବାଦ।